ଭାଲୁଙ୍କା ଶବର ସାହିଠାରେ ନୀଳମାଧବଙ୍କ ଆଦ୍ୟ ସେବକ ବିଶ୍ୱାବସୁ ଶବର ମହାରାଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଶବର ସମାଜର ସଂସ୍କୃତି, ଐତିହ୍ୟ, ଧାର୍ମିକ ବିଶ୍ୱାସର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଦିବାସୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଦିବାସୀମାନେ ପାରମ୍ପରିକ ବେଶଭୂଷା, ବାଦ୍ୟ ସହିତ ସାଂସ୍କୃତିକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରେ ସର୍ବଧର୍ମ ସମନ୍ୱୟ ମହାସିଦ୍ଧ ନୀଳପଦ୍ମ ଆଶ୍ରମର ଅଧ୍ୟକ୍ଷ ତଥା ଆଦର୍ଶ ଶିକ୍ଷା ସଂସ୍ଥାର ପ୍ରତିଷ୍ଠାତା ଶ୍ରୀ ଟିକିବାବାଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା କରି ନବନିର୍ମିତ ବିଶ୍ୱାବସୁ ଶବର ମହାରାଜଙ୍କ ପ୍ରତିମୂର୍ତ୍ତିକୁ ଜୀବନ୍ୟାସ କରିଥିଲେ। ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି ମୂର୍ତ୍ତି ଅନାବରଣ କରିଥିଲେ। ପ୍ରତିମୂର୍ତ୍ତି ଅନାବରଣ ଅବସରରେ ଅଖିଳ ଭାରତୀୟ ଶବର ମହାସଂଘର ସଭାପତି ବାଳକୃଷ୍ଣ ଶବର ଉପସ୍ଥିତ ରହିଥିଲେ। ଏହାପରେ ସେଠୁ ଶବର ପରମ୍ପରାର ଇଷ୍ଟ ଶ୍ରୀଜଗନ୍ନାଥଙ୍କ ପାଖକୁ ଯାଇ ତାଙ୍କ ସମ୍ପ୍ରଦାୟ କିପରି ବଞ୍ଚି ରହିବେ, ଅର୍ଥାତ୍ ଶବର ସମ୍ପ୍ରଦାୟର କିପରି ପୁନରୁଦ୍ଧାର ହେବ, ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲେ। ଏନେଇ ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି କହିଥିଲେ ଯେ ଜଗନ୍ନାଥ ସଂସ୍କୃତି ହେଉଛି ଶବର ସଂସ୍କୃତି। ଶବର ସଂସ୍କୃତିର ସମସ୍ତ ରୀତିନୀତି ପରମ୍ପରା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ପ୍ରଭୁ ନୀଳମାଧବଙ୍କ ଆଦ୍ୟ ସେବକ ଥିଲେ ବିଶ୍ୱାବସୁ ଶବର। ସେଥି ନିମନ୍ତେ ଆମେ ଆମ ଇଷ୍ଟ ଦେବତା ଜଗନ୍ନାଥଙ୍କ ପାଖକୁ ଆସିଛୁ, ଯେପରି ଶବର ସମ୍ପ୍ରଦାୟର ଉନ୍ନତି ହୋଇପାରିବ।
ନିରଞ୍ଜନ ବିଶି, ମହାସଚିବ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ। ଆମର ଆଜି ଆମେ ପୁରୀ ଆସିଥିଲୁ। ଏଇ ଜଗନ୍ନାଥ ସଂସ୍କୃତି ହେଲା ଶବର ସଂସ୍କୃତି। ଆମେ ଆଦିବାସୀ ମହାସଂଘ, ଆଉ ଆମର ଯାହା ଜଗନ୍ନାଥ ସଂସ୍କୃତିରେ ଅଛି, ପ୍ରଥା ପରମ୍ପରା, ରୀତିନୀତି, ସଂସ୍କୃତି, ଐତିହ୍ୟ ଅଛି, ଏହା ସବୁ ଆଦିବାସୀ ସଂସ୍କୃତି ସହିତ ଜଡ଼ିତ ଅଛି। ଏବଂ ପ୍ରଭୁ ନୀଳମାଧବଙ୍କର ଆଦ୍ୟ ସେବକ ଥିଲେ ଆମର ବିଶ୍ୱାବସୁ ଶବର। ଆଉ ସେ ବିଶ୍ୱାବସୁ ଶବର ପୂଜିତ ନୀଳମାଧବ, ତାଙ୍କର ଯେଉଁ ଦାରୁବ୍ରହ୍ମ, ଦାରୁବ୍ରହ୍ମ ହେଲେ ଜନାଙ୍ଗଲୋ, ଆଉ ଦାରୁବ୍ରହ୍ମରୁ ଏହି ଶ୍ରୀ ଜଗନ୍ନାଥ। ଆମର ଆଦିବାସୀ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଶବର ସଂସ୍କୃତି।
ସେଇ ଆଗମନ ପାଇଁ ଆପଣ କ'ଣ ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ହେଲା ଆମର ସେଇ ସଂସ୍କୃତି, ପ୍ରଥା ପରମ୍ପରା, ରୀତିନୀତିରେ ଯେହେତୁ ଜଗନ୍ନାଥ ଏବଂ ଶବର ପରସ୍ପର ପରିପୂରକ ଏବଂ ଆମର ସଂସ୍କୃତି, ପ୍ରଥା ପରମ୍ପରା, ରୀତିନୀତି ଜଡ଼ିତ, ତେଣୁ ଆମେ ଆମର ସେଇ ଦାରୁବ୍ରହ୍ମ ନୀଳମାଧବ ତାଙ୍କର ଦର୍ଶନ ପାଇଁ ଆମେ ଆସିଥିଲୁ। ଆମର ଯେ ପ୍ରଭୁ ନୀଳମାଧବଙ୍କର ଆଦ୍ୟ ସେବକ ଶ୍ରୀ ଶ୍ରୀ ବିଶ୍ୱାବସୁ ଶବର ମହାରାଜାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଆମର ଶ୍ରୀ ଶ୍ରୀ ଟିକି ବାବାଙ୍କର ମୁଖ୍ୟ ପୁରୋଧା, ମୁଖ୍ୟ ପୌରୋହିତ୍ୟରେ ଏବଂ ଭାଲୁଙ୍କାରେ, କଟକ ଜିଲ୍ଲାର ଭାଲୁଙ୍କାରେ ପ୍ରଭୁ ନୀଳମାଧବଙ୍କର ଆଜି ଆଦ୍ୟ ସେବକ ବିଶ୍ୱାବସୁ ଶବର ମହାରାଜାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ଏବଂ ଆମର ଟିକି ବାବା ଯିଏକି ବିଶ୍ୱବନ୍ଦନୀୟ ଜଗତ ଗୁରୁ, ଆମର ଆଦିବାସୀମାନଙ୍କର ଗୁରୁ, ଶବରମାନଙ୍କର ବିଶ୍ୱବରେଣ୍ୟ ଏବଂ ସେ ଶବରକୁଳ ଶିରୋମଣି, ତାଙ୍କର ପୌରୋହିତ୍ୟରେ ଆମର ଶବର ସଂସ୍କୃତି, ଆଦିବାସୀ ସଂସ୍କୃତି ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ପାଇଁ ପ୍ରୟାସ ଚାଲିଛି। ଆଉ ସେଇଥିପାଇଁ ଆମେ ଓଡ଼ିଶାର ସବୁ ଆଦିବାସୀ ଆସିଥିଲୁ ଏବଂ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ଦାରୁବ୍ରହ୍ମ ନୀଳମାଧବ ଏବଂ ବିଶ୍ୱାବସୁ ଶବର ପୂଜିତ ଦିଅଁ, ସେଇ ଉଦ୍ଦେଶ୍ୟରେ ଆମର ଶବର ସଂସ୍କୃତି, ଆଦିବାସୀ ସଂସ୍କୃତିର ସୁରକ୍ଷା, ସଂରକ୍ଷଣ, ପୁନଃ ପ୍ରଚାର ପ୍ରସାର, ପୁନରୁଦ୍ଧାର ପାଇଁ ଆମେ ଆସିଛୁ।
ମୁଁ ଶ୍ରୀ ବାଳକୃଷ୍ଣ ଶବର, ଅଖିଳ ଭାରତୀୟ ଶବର ସମାଜର ଶବର ମହାସଂଗଠନର ସଭାପତି ଅଟେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣ ପୁରୀ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି?
ଆମେ ହଜାର ହଜାର ଶବର ଜାତି ସମ୍ପ୍ରଦାୟର ମା ଭଉଣୀ ଏବଂ ବ୍ୟକ୍ତିବିଶେଷ ଆମ ବିଶ୍ୱାବସୁ ମହାରାଜଙ୍କର ମୂର୍ତ୍ତି ଉନ୍ମୋଚନ ହେଇଛି ଏବଂ ମୂର୍ତ୍ତି ଉନ୍ମୋଚନ ହେଲା ପରେ ଆମେ ଶବର ମା ମାନେ ଏକାଙ୍ଗୀକୃତ ଯେ ଆମର ଶବର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ କିଭଳି ଆମେ ପୁନରୁଦ୍ଧାର କରିବୁ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ଅଟୁ। ମାନଙ୍କର ବିଶ୍ୱାବସୁ ଶବରମାନଙ୍କର ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆମେ ସବୁ ଶବର ଭାଇ ଓ ଭଉଣୀମାନେ ଆସିଥିଲୁ ଏବଂ ଜଗନ୍ନାଥ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲୁ। ଏବଂ ଏଇଠି ମଧ୍ୟ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଆମେ ଶପଥ କରିଛୁ। ଆମେ ଏଠି ସମସ୍ତେ ଚିନ୍ତା କରିଛୁ ଯେ ଆମର ଶବର ସଂସ୍କୃତି କେମିତି ପୁନରୁଦ୍ଧାର ହୋଇପାରିବ ଏବଂ ଆମର ଶବର ଜାତିର ଶବର ଶିରୋକୁଳମଣି ବା ନୀଳମାଧବଙ୍କର ଚଳନ୍ତି ପ୍ରତିମା ବିଶ୍ୱବନ୍ଦନୀୟ ମହାସିଦ୍ଧ ଗୁରୁ ଏବଂ ଚିନ୍ତିତ ଅଟୁ। ଆମେ ସେତିକି ଆମେ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଶବର ଭାଇ ଓ ଭଉଣୀମାନେ ଆମେ ପ୍ରାର୍ଥନା କରିଛୁ, ବିନତି କରିଛୁ, ଗୁହାରି କରିଛୁ, ଶରଣାପନ୍ନ ହେଇଛୁ। ହେ ପ୍ରଭୁ, ଆମର ଶବର ଜାତିର ପୁନରୁତ୍ଥାନ କରନ୍ତୁ, ଆମର ଶବର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଚିରସ୍ଥାୟୀ ଭାବରେ ବଜାୟ ରଖନ୍ତୁ। ସେତିକି ହିଁ ଆମେ ପ୍ରଭୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗାସ ନ୍ୟୁଜ୍।